ତମେ କଣ କରୁଛ? କଣ? ଏ ବଡ ପାଟିରେ ଯାହା କହିବ, ବଡ ପାଟିରେ କହିବ, ହେଲା କି? ତମ ନାଁ, କୋଉ ସ୍କୁଲ? ବୁଢାପାଳରୁ ନାଇଁ କି? ହଁ।
କେତେ କ୍ଲାସ୍? ଦଶମ, ନାଇନ୍ଥ।
ଏଇଟା କଣ କରୁଛ?
Pollution control working model. କେମିତି ଆମେ ପଲ୍ୟୁସନ କଣ୍ଟ୍ରୋଲ କରିବା?
ଟିକେ ବଡ ପାଟିରେ କହିବ, ହେଲା? ବଡ ପାଟିରେ କହିଲେ ଭଲ ସାହସ ବଢିବ କହିବା ପାଇଁ, ଶୁଣିବା ପାଇଁ ବି ଭଲ ଲାଗିବ। ବାସ୍।
ଯେମିତିକି ତାପରେ ଯାନବାହନରୁ ଆମ ଧୂଆଁ, କିରୋସିନ, କୋଇଲା ଇତ୍ୟାଦିରୁ ବି ମଧ୍ୟ ଧୂଆଁ ବାହାରୁଛି। ସେ ବାୟୁରେ ମିଶିକି ବାୟୁ ପ୍ରଦୂଷଣ ହଉଛି। ହେଲେ ଆମେ ଚାହିଁଲେ ଆମ କଣ୍ଟ୍ରୋଲରେ ତାକୁ ଆଣିପାରିବା। ଯେମିତିକି ହେଲା ମାନେ ଗଛ ଅତ୍ୟଧିକ ଲଗେଇବା, ତାପରେ କଳକାରଖାନା ମାନଙ୍କରେ ମାନେ ଫିଲ୍ଟର ସବୁ ମାନେ, ତାପରେ ମାନେ ଫସଲ ପୋଡିବା ଏବଂ ଏଡାଇବା, ତା ଦ୍ୱାରା ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଆଉ ରହିଲା ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ଆମର କେମିତି ହଉଛି ନା ମହାସାଗର ମାନେ ସାଗର ମାନଙ୍କରେ ଯାଉଥିବା ଜାହାଜ ମାନେ ଗଲାବେଳେ ତୈଳ ଲିକ୍ ହେଇ ତାହା ମାନେ ପାଣି ଜଳରେ ମିଶି ତାହା ଜଳକୁ ପ୍ରଦୂଷଣ କରୁଛି।
ଇଏ କଣ? ଏଇଟା କଣ କରୁଛ? ଏଇଟା ନାଇଁ କି? ଆଉ ଇଏ, ଏଇଟା କାମ କଣ?
ସେ ବାୟୁକୁ ସେ ଅଙ୍ଗାର ଦୂଷିତ କରୁଛି।
କଣ କହିଲ ବୁଝିପାରିଲିନି, ଆଉ ଥରେ। କରୁଛି ନା? ଆଉ ୟାର କାମ ଏକା ସେମ୍ ନା କି? ହଉ, ବଢିଆ। ଆଉ ମୁଁ ପଚାରିଲା ବେଳକୁ ନାଇଁ ମାନେ ନିହାତି 2 ଘଣ୍ଟା ହବ, ବୁଝିପାରୁଛ ନାଇଁ?
ଟିକେ ଟିକେ।
ହଉ, ଏଇଟା କଣ?
ସର୍ଟ କର।
ହଉ, ଏଇଟା କଣ ଝିଅ, ମତେ ବତା ଟିକେ, ଏଇଟା କଣ କରୁଛୁ? ଟିକେ ବଡ ପାଟିରେ କହିବୁ।
ପିଲାମାନେ, ଛୁଆମାନେ କେମିତି ଦେଖିକି ସହଜରେ କେମିତି ବୁଝିପାରିବେ ଓ ଏହାକୁ କେମିତି ଜାଣିପାରିବେ, ସେ ମାଧ୍ୟମରେ ଏଇ ପ୍ରୋଜେକ୍ଟଟି ବନାଯାଇଛି।
ଏଇଟା ଯୋଉ ଅଛି କଣ?
ଏଇଟା ସ୍ଥାନାଙ୍କ ଜ୍ୟାମିତି। ଏଇଟା ଗୋଟେ ବ୍ୟାଡମିଣ୍ଟନ ଖେଳ ପଡ଼ିଆ, ଯୋଉଟାରେ ଆମେ ସ୍ଥାନାଙ୍କ ଜ୍ୟାମିତି ଦର୍ଶାଇଛୁ। ସେମାନେ ଖେଳିବା ସହିତ ସ୍ଥାନାଙ୍କ ଜ୍ୟାମିତି ମଧ୍ୟ ପ୍ରଥମେ ମଧ୍ୟ ଜାଣିପାରିବେ ଯେ କୋଉଟା ଏକ୍ସ ଅକ୍ଷ, କୋଉଟା ୱାଇ।
ଆଉ ମିତଲ କଣ ପଚରା? ଏଇରା ବିନ୍ଧ ନାହିଁ? ଇଏ କଣ?
ପିଥାଗୋରାସ ଥିଓରମ।
କଣ?
ପିଥାଗୋରାସ ଥିଓରମ।